ରିୟା ଚକ୍ରବର୍ତ୍ତୀଙ୍କ ଚାଟ୍ ପରେ ବର୍ତ୍ତମାନ ଲିକ୍ ହେଲା ମହେଶ ଭଟ୍ଟ ଏବଂ ଜିଆ ଖାନଙ୍କ ଭାଇରାଲ ଭିଡ଼ିଓ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଜୁନ୍ 14 ତାରିଖରେ ମୁମ୍ବାଇ ସ୍ଥିତ ତାଙ୍କ ଫ୍ଲାଟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏହା ପୂର୍ବରୁ ଜୁନ୍ 8 ତାରିଖରେ ରିୟା ଚକ୍ରବର୍ତ୍ତୀ ତାଙ୍କ ଘରୁ ବାହାରି ଯାଇଥିଲେ। କୁହାଯାଉଥିଲା ଯେ ରିୟା ସୁଶାନ୍ତଙ୍କ ନିର୍ଦ୍ଦେଶରେ ଏହା କରିଛନ୍ତି ଏବଂ ସେ ଏହି ସମ୍ପର୍କକୁ ନେଇ ଖୁସି ନୁହନ୍ତି। କିନ୍ତୁ ରିୟା ଚକ୍ରବର୍ତ୍ତୀ ଏବଂ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ପରେ ସ୍ପଷ୍ଟ ହେଲା ଯେ ରିୟା ନିଜେ ସୁଶାନ୍ତଙ୍କଠାରୁ ଦୂରେଇ ଯାଇଥିଲେ। ଏବେ ପୁଣି ମହେଶ ଭଟ୍ଟଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଜିଆ ଖାନଙ୍କ ସହ ନଜର ଆସୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2013 ମସିହା ଜୁନ୍ 3 ତାରିଖ ଦିନ ବଲିଉଡ ଅଭିନେତ୍ରୀ ଜିଆ ଖାନ ମୁମ୍ବାଇରେ ନିଜ ଘରେ ଫାଶୀ ଦେଇଦେଇଥିଲେ। ଏହି ଭାଇରାଲ ଭିଡ଼ିଓରେ ମହେଶ ଭଟ୍ଟ ଜିଆ ଖାନଙ୍କ ଅତି ନିକଟରେ ଯେପରି ହଳେ ପ୍ରେମୀ ଓ ପ୍ରେମିକା ବସନ୍ତି, ସେହିପରି ନଜରକୁ ଆସିଛନ୍ତି। ଏହି ସମୟ ମଧ୍ୟରେ ମହେଶ ଭଟ୍ଟ ଜିଆ ଖାନଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ ବେଳେବେଳେ ତାଙ୍କ ହାତ ଧରୁଥିବା ମଧ୍ୟ ଦେଖାଯାଉଛି। ଏହି ଭିଡ଼ିଓ ଦେଖିବା ପରେ ଲୋକେ ମହେଶ ଭଟ୍ଟଙ୍କୁ ଖୁବ୍ ଜୋରରେ ଟ୍ରୋଲ କରୁଛନ୍ତି।